ଖେଳ ଖେଳରେ ନୁହେଁ, ପୁର୍ବ ଶତ୍ରୁତାକୁ କେନ୍ଦ୍ରକରି ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବାଣ୍ଟୁପଡ଼ା ବାବା ଛକ ନିକଟସ୍ଥ ଜଙ୍ଗଲିଆ ଅଞ୍ଚଳରେ କିଛିଦିନ ପୂର୍ବରୁ ହୋଇଥିବା ଗୁଳିକାଣ୍ଡର ପର୍ଦ୍ଦାଫାଶ କରିଛନ୍ତି ରାଜଗାଙ୍ଗପୁର ପୋଲିସ। ସୂଚନା ମୁତାବକ, ଉକ୍ତ ଗୁଳିକାଣ୍ଡ ପରେ ରାଜଗାଙ୍ଗପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ଅତିରିକ୍ତ ଅଧିକାରୀ ବିଜୟ ଦାସ, ଏଏସ୍ଆଇ ହେମନ୍ତ ଧୁରୁଆ ଘଟଣାସ୍ଥଳକୁ ଯାଇ ପାରିପାର୍ଶ୍ୱିକ ଅବସ୍ଥା, ନିକଟସ୍ଥ ଘର ବିଭିନ୍ନ ଦିଗକୁ ତଦନ୍ତ କରି ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଇଗଦା ମହଲା ଅଞ୍ଚଳର ଏମ୍ଡି ଜସ୍ମିନ 28 ବର୍ଷ, ସେନାବାଜ ଖାନ 20 ବର୍ଷ, ଶାନ୍ତିନଗର ଅଞ୍ଚଳର ଇମାମ ରାଜା ଏନ୍ସାରୀ 24 ବର୍ଷ ଏବଂ ପୋଟସିଂ ଲିପଲୋଇ ଅଞ୍ଚଳର କ୍ରିଷ୍ଣା ଗୋସାଇକୁ ଗିରଫ କରାଯାଇ ତାଙ୍କଠାରୁ 3ଟି ମୋଟରସାଇକେଲ, ଗୋଟିଏ ଦେଶୀ ପିସ୍ତଲ ଜବତ କରିବା ପରେ ସମସ୍ତ ଅଭିଯୁକ୍ତଙ୍କୁ ଭାରତୀୟ ନ୍ୟାୟ ସଂହିତା ଧାରା ମାମଲାରେ ରୁଜୁ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଥିଲେ। ଉକ୍ତ ଘଟଣା ରାଜଗାଙ୍ଗପୁର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନମସ୍କାର, ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। କିଛି ଦିନ ପୂର୍ବରୁ ବାବା ଛକ ନିକଟରେ ଯେଉଁ ଗୁଳିକାଣ୍ଡ ହୋଇଥିଲା, ସେ ସମ୍ବନ୍ଧରେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ତଦନ୍ତ କରାଯାଇ ରାଜଗାଙ୍ଗପୁର ଅଞ୍ଚଳର କିଛି ଯୁବକକୁ ଗିରଫଦାର କରାଯାଇଥିଲେ ଏବଂ ସେମାନଙ୍କଠାରୁ ବାଇକ୍, ପିସ୍ତଲ ମଧ୍ୟ ଜବତ କରାଯାଇଛି। ସେହି ପରିପ୍ରେକ୍ଷୀରେ ଗୁଳିକାଣ୍ଡର କାରଣ କ'ଣ ଅଛି, ଆମେ ରାଜଗାଙ୍ଗପୁର କ୍ରାନ୍ତି ଓଡ଼ିଶା ମାଧ୍ୟମରେ କ୍ୟାମେରାମ୍ୟାନ୍ କହୁଛି, ଆସନ୍ତୁ ଆଇଆଇସିଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବୁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଇବୁ। ପୋଲିସ କେସ୍ ନମ୍ବର 199, ବାଣ୍ଠୁପଡ଼ା ଛକ ନିକଟରେ ଯେଉଁ ଗୁଳିକାଣ୍ଡ ହେଇଥିଲା, ସେ ସମ୍ବନ୍ଧରେ କିଛି କୁହନ୍ତୁ।
ଗତ 29/4/2025ରେ ଯେଉଁ ଗୁଳିକାଣ୍ଡ ହେଇଥିଲା ବାଣ୍ଠୁପଡ଼ା ନିକଟ ଏରିଆରେ, ତ ସେଟା ପାଇଁ ଆମର ଗୋଟେ କେସ୍ ହେଇଥିଲା 199/2025। ଏଇ କେସ୍ ତଦନ୍ତ କରିକି ଆମର ତଦନ୍ତକାରୀ ଅଧିକାରୀ ଆମର ଇନ୍ସପେକ୍ଟର ବିଜୟ କିଶୋର ଦାସ ସେ 4 ଜଣ ଏକ୍ୟୁଜକୁ ଆରେଷ୍ଟ କରିଛନ୍ତି। ସେମାନେ ହେଉଛନ୍ତି ଏମଡି ଜସିମ, ଇମାମ ରାଜା ଅନସାରୀ, ଶାହନୱାଜ ଖାନ ଆଉ କ୍ରିଷ୍ଣା ଗୋସାଇ। ଏମାନଙ୍କୁ ଆଜି ଆରେଷ୍ଟ କରାଯାଇଛି ଏବଂ ସେମାନଙ୍କୁ କୋର୍ଟକୁ ଚାଲାଣ କରାଯାଇଛି। ଆଉ ତାଙ୍କଠୁ ଗୋଟେ ପିସ୍ତଲ, ଦେଶୀ ପିସ୍ତଲ ଆଉ 3ଟା ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି।
ସାର୍, ଏଇ ଯେଉଁ ଗୁଳିକାଣ୍ଡ ସମ୍ବନ୍ଧରେ କିଛି ଏମିତି ସୁରାଗ ପାଇଲେ, କ'ଣ ପାଇଁ ହେଇଥିଲା?
ଯାହା ବର୍ତ୍ତମାନ ଯାଏଁ ତଦନ୍ତରୁ ଜଣାପଡ଼ୁଛି ଯେ ପୂର୍ବ କୌଣସି ଶତ୍ରୁତା ତାଙ୍କର ରହିଥିଲା ତାଙ୍କ ଭିତରେ, ତ ସେଇ କାରଣକୁ ନେଇକି ତାଙ୍କ ଭିତରେ ଗୁଳିକାଣ୍ଡ ହେଇଛି।